ବର୍ତ୍ତମାନ ଯେଉଁ ଆୟୁର୍ବେଦିକ ବିଷୟରେ ସାର୍ ବର୍ତ୍ତମାନ ମୋତେ ଯେଉଁ ଜଣେଇଲେ, ସନ୍ତୋଷ ସାର୍ ବହୁତ ବଢ଼ିଆ ଜଣେଇଲେ। ତାଙ୍କ ମେଡ଼ିସିନରେ ଆମର ଜଣେ ଭାଇ ମୋ ସାମ୍ନାରେ ଅଛନ୍ତି, ସେ କହିବେ ତାଙ୍କର କେମିତି ସେ ମାନେ ସେ ଉପଭୋଗ କରିଛନ୍ତି ଆଉ ବି ସେ ମେଡ଼ିସିନରେ ସେ ଲାଭବାନ ହେଇଛନ୍ତି, ସେ ବିଷୟରେ କହିବେ। କ'ଣ ତାଙ୍କ ଡିଜିଜ୍ ଥିଲା, କ'ଣ ପ୍ରୋବ୍ଲେମ୍ ଥିଲା ଆଉ ସମାଧାନ ହେଇଛି ସାର୍।
ସାର୍, ସମସ୍ତଙ୍କୁ ନମସ୍କାର ମୋର। ମୋ ନାଁ ହେଉଛି ବିଜୟ କୁମାର ସାହୁ। ଘର କାକଟପୁର। ମୁଁ ସେମିତି ଗୋଟେ ସମସ୍ୟାରେ ପଡ଼ିଥିଲି। ଆମର ନିଜ ବନ୍ଧୁବାନ୍ଧବ ରିଲେସନ୍ ଥିଲେ। ସନ୍ତୋଷ ସାର୍ଙ୍କ ଠାରୁ ମୁଁ ଜଷ୍ଟ ଆସିକି ବୁଝିକି ନେଇଥିଲି। ସେ ଜଣଙ୍କର ପିଲା ଛୁଆ ହେଉନଥିଲା। ସେ ପିଲା ଛୁଆ ଯେତେବେଳେ ନ ହେଉଥିଲା, ସେ ବହୁତ ଆଡ଼ୁ କଟକ, ଭୁବନେଶ୍ୱର, ପୁରୀ ସବୁଆଡ଼ୁ ଫେଲୁଅର୍ ହେଇକିରି ସେଠୁ ଆସିଲା ପରେ ମୁଁ ଯାଇ ତାଙ୍କ ଘରକୁ ପହଞ୍ଚିଥିଲି। ମୁଁ କହିଲି, ଆମର ଏମିତି ଗୋଟେ ଭଲ ପ୍ରଡ଼କ୍ଟ ଆସିଛି, ଆପଣ ଥରେ ୟୁଜ୍ କରନ୍ତୁ ଗୋଟେ ମାସ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାଙ୍କର ଯିଏ ବୋଉ ଯିଏ, ତାଙ୍କର ସେ ପୁଅର ବୋଉ ଯିଏ, ସେ କହିଲେ ଯେ ଆଉ ଆମର ବହୁତ ଆଡ଼ୁ ମେଡ଼ିସିନ ଖାଇଲଣି, ଆଉ କିଛି ଭଲ ହେଉନି। ମୁଁ କହିଲି, ଠିକ୍ ଅଛି, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ମୋତେ ତ କେବେ କେହି ଦେଖିନଥିଲେ, ମୁଁ ନୂଆ ଆସିଛି, ଆପଣ ଏଇ ପ୍ରଡ଼କ୍ଟଟା ୟୁଜ୍ କରନ୍ତୁ। ମୁଁ ସେଠୁ ସନ୍ତୋଷ ସାର୍ଙ୍କ ପାଖକୁ ଆସିକି ପଚାରିଲି। ମୁଁ କହିଲି, ଏମିତି ଏମିତି ସମସ୍ୟା। ତାଙ୍କ ରିପୋର୍ଟ ବି ଦେଖିଥିଲି, ତାଙ୍କର ପୁଅର ଦୋଷ ଥିଲା। ସେଠୁ ଦେଖିଲା ପରେ ମୁଁ ତାଙ୍କଠୁ ପରାମର୍ଶ ନେଲା ପରେ ସେଠୁ 95 ଆଉ ଦେଇଥିଲି, ପ୍ଲସ୍ ଆଉ ଗୋଟେ ମ୍ୟାନ୍ ଶକ୍ତିମାନ ଦେଇଥିଲି। ତାପରେ ସ୍ପିରୁଲିନା ଗୋଲ୍ଡ ଦେଇଥିଲି। ଏ ତିନିଟା ଦେଲା ପରେ ଗୋଟେ ମାସ ପରେ ରେଜଲ୍ଟ ଆସିଗଲା। ଯେତେବେଳେ ଆସିଲା ରେଜଲ୍ଟ, ସେଠୁ ମୋତେ ଡକେଇଲେ, କହିଲା, ବା ଆଉ ବହୁତ ବଢ଼ିଆ ଜିନିଷଟା ଦେଇଥିଲ, ମୁଁ ସବୁଆଡ଼େ ଫେଲୁଅର୍ ହେଇଥିଲି। ଟଙ୍କା 5-6 ହଜାର ଭିତରେ ସେ ପ୍ରଡ଼କ୍ଟ ନେଇଥିଲେ। ସେ ବର୍ତ୍ତମାନ ଖାଇକି ତାଙ୍କର ଝିଅଟା ବି ଅଛି, ମୋ ଫଟୋ ବି ମୋ ପାଖକୁ ଆଜି ରିସେଣ୍ଟ ଛାଡ଼ିଛନ୍ତି। ତାଙ୍କ ଝିଅ ବି 6-7 ମାସରେ ହେଇଗଲାଣି। ଆଉ ବହୁତ ବଢ଼ିଆ ଜିନିଷ, ଆଉ ୟୁଜ୍ କରନ୍ତୁ। ବହୁତ ପ୍ରଡ଼କ୍ଟ କଥା କହୁଛି, ପ୍ରଡ଼କ୍ଟ କଥା କହୁଛି। ଆଉ ଲୋକଙ୍କର ଯେତିକି ଯେଉଁ ସମସ୍ୟା ଥାଉ, ଆଗ ଦେଖନ୍ତୁ, ରିପୋର୍ଟ ଦେଖନ୍ତୁ, ତାପରେ ମେଡ଼ିସିନ ଦିଅନ୍ତୁ, ବହୁତ ଭଲ ହେବେ। ଆଉ thank you, ମୁଁ ରହିଲି, ନମସ୍କାର, ବିଜୟ କୁମାର ସାହୁ।
ଓକେ, ଯେଉଁ ବର୍ତ୍ତମାନ ଆଉ ଜଣେ ମଉସା ମୋ ପାଖରେ ଅଛନ୍ତି, ସିଏ ବି କହିବେ ମୋତେ କ'ଣ ସାର୍ଙ୍କଠୁ କେଉଁ ମେଡ଼ିସିନ ନେଇଥିଲେ, ସେ କ'ଣ ଉପକୃତ ହେଇଛନ୍ତି, ସେ ବିଷୟରେ କହିବେ। ମଉସା, ନମସ୍କାର।
ନମସ୍କାର।
ଆଉ ଆପଣ ତ ଯେଉଁ ଆୟୁର୍ବେଦିକ ମେଡ଼ିସିନ ଆପଣ ନେଇଛନ୍ତି।
ଆଜ୍ଞା, ମୁଁ ଯେଉଁ ଆୟୁର୍ବେଦିକ ମେଡିସିନ ପ୍ରଥମେ ଶୁଣିଲି ଯେ ବ୍ଲକ ଛକରେ ଆଉ ଏମିତି ସବୁ ଆୟୁର୍ବେଦିକ ଜିନିଷ ଯାଉଛି, ମୁଁ ବହୁତ ଆୟୁର୍ବେଦିକ ବି ଖାଇଥିଲି। ତାପରେ ସେଠି ଆସି ପହଞ୍ଚିଲି। ପହଞ୍ଚିବା ପୂର୍ବରୁ ସନ୍ତୋଷ ବାବୁ, ଆମର ଯେଉଁ ମାନସ ବାବୁ ଏଠି ଦେଖାହେଲେ। ମୁଁ କହିଲି, ଆଜ୍ଞା, ମୋର ଏମିତି ଏମିତି ସବୁ ଡିଫିକଲ୍ଟି ହେଉଛି। ନା, କ'ଣ କ'ଣ ତୁମର ସମସ୍ୟା ରହିଛି? ମୁଁ କହିଲି, ମୋର ସମସ୍ୟା ରହିଛି ମାନେ ଶ୍ୱାସ ଟିକେ ମୋର ରହିଛି, ଆଉ ତାପରେ ମୋର ଡାଇବେଟିସ୍ ରହିଛି। ମୁଁ ବିଭିନ୍ନ ପ୍ରକାର ଔଷଧ ଖାଇଲାଣି, କାହିଁ ମୋର ସେତେ କମୁନି। ତାପରେ ଯେମିତି ସ୍ଥଗିତ ହେଇକି ରହୁଛି। ଆଉ ଆପଣ ଟିକେ ମୋତେ ଭଲ ଔଷଧ ପତ୍ର ଦିଅନ୍ତୁ, ଦେଖିବା ମୁଁ କେମିତି ଭଲ ହେଉଛି ଦେଖିବି। ତାପରେ ସେ ସେଠୁ କହିଲେ, ହଉ, ଆମ ଔଷଧ ତୁମେ ଖାଅ, ଦେଖ, ନିଶ୍ଚିତ ତୁମର ଭଲ ହେବ। ମୁଁ ସେ ଔଷଧ ନେଇ ବ୍ୟବହାର କଲି, ମୋତେ ଟିକେ ଠିକ୍ଠାକ୍ ଭଲ ଲାଗିଲା। ତାପରେ ମୁଁ ଆସିକିରି ଏଠି ବହୁତ ବିଶ୍ୱାସ କରିଗଲି। ଏଠି ବି ଅନ୍ୟମାନଙ୍କୁ କହିଲି ଯେ, ମୁଁ କହିଲି, ଆସ ଏଠି ଖାଅ, ମୁଁ ଡାଇବେଟିସ୍ ଭଲ ହେଇଛି, ମୋର ଶ୍ୱାସ ଭଲ ହେଇଛି, ଆଉ ତମେମାନେ ବି ଖାଅ, ଏଠି ଭଲ ହେବ। ଆଉ ଅନ୍ୟମାନେ ଯିଏ ଶୁଣନ୍ତି, ସେମାନେ ବି ଯାଉଛନ୍ତି, ମୋତେ ବି ପଚାରୁଛନ୍ତି। ମୁଁ ବି ସବୁ କଥା ଏମିତି କହୁଛି। କିନ୍ତୁ ମୁଁ ଏଇ ଯେଉଁ ଜିନିଷ ଖାଇ ମୁଁ ଆଜି ଏତେ 67 ବର୍ଷରେ ମୁଁ ଚାହୁଁଛି ଯେ ମୁଁ ମାନେ ପୁରା ଦୌଡ଼ିଲା ଭଳିଆ ମୋତେ ଲାଗୁଛି, ପୁରା ଏମିତି ଲାଗୁଛି। ଆଉ ମୁଁ ସେଇ ସକାଶେ ଯେତେବେଳେ ଯେମିତି হয় ମୁଁ ଆସିକି ଏଠି ପହଞ୍ଚେ ଆଉ ମୋତେ ଭାରି ଖୁସି ଲାଗେ। ତାପରେ ମୋ ରୋଗ ମୋତେ ଜଣାପଡ଼ୁଛି ମୋର ଏଠି ଆଉ ରୋଗ ନାହିଁ। ମୋତେ ଏମିତିଆ ଲାଗୁଛି। ଏ ଔଷଧ ସବୁ ପ୍ରୟୋଗ କରୁଛି। ଆଉ ଔଷଧ ଯେତେ ମୁଁ ଲୋକଙ୍କୁ ବି କହିଛି, ସବୁ ଲୋକ ବି ଆସି ଏଠି ନେଉଛନ୍ତି, ସେ ବି ଉପଶମ ପାଉଛନ୍ତି ବୋଲି ନେଉଥିବେ। ଆଉ ମୋତେ ବି କହୁଛନ୍ତି, ଆରେ ତୋର କେମିତି ହେଲାଣି? ମୁଁ କହିଲି, ମୋର ଆରୋଗ୍ୟ ନା, ଆମର ବି ଆରୋଗ୍ୟ ଆସ୍ତେ ହେଉଛି। ଯିଏ ଅଳ୍ପ ଦିନ ହେଲା ନେଇନ୍ତି, ତାଙ୍କର ଟିକେ ଆସ୍ତେ ଆସ୍ତେ ହେଉଛି। ଯିଏ ପୁରା ବହୁତ ଦିନ ହେଲାଣି, ତାଙ୍କର ବି ଆରୋଗ୍ୟ ହେଉଛି।
ଏଇ ଯୋଉ ମେଡ଼ିସିନ ଏଠି ମିଳୁଛି, ଆପଣ ଟିକେ କହିବେ କୋଉ ଜାଗାରେ ମିଳୁଛି? କ'ଣ କାକଟପୁରର?
କାକଟପୁରର ବ୍ଲକ ଛକ। ଟିକେ ଯୋଉ ବ୍ଲକ ଛକ, ଆମର ବ୍ଲକ ପାଖକୁ ଆସିବେ ହେରି, ଟିକେ ସିଆଡ଼ୁ ଆସୁ ଆସୁ ଯୋଉ ଡାଉନ୍ ସାଇଡ୍, ଆପଣ ଚାହିଁଲେ ଆର ପ୍ରଡକ୍ଟ ଉପରେ ଲେଖା ହେଇଛି। ସେଇଠି ଆପଣ ସେ କାନ୍ଥରେ ମରା ହେଇଛି, ଆପଣ ରୋଡରେ ଚାହିଁଲେ ବି ଏ କାନ୍ଥରେ ଦେଖାଯିବ।
ଆଜ୍ଞା, ଏଇ ଯୋଉ ମେଡ଼ିସିନ ଆପଣ ନେଇକି ଶ୍ୱାସରେ ଭଲ ହେଲେ, ଆପଣ ପରିବାରକୁ ଆପଣ ଜଣେଇଛନ୍ତି?
ହଁ, ମୁଁ କହିଲି, ଆରେ ମୁଁ ଏଇଠି ପୁରା ଆରୋଗ୍ୟ ହେଇଛି, ଭଲ ଅଛି।
ଆପଣଙ୍କର କ'ଣ ହଉଥିଲା? ଖାଲି ଶ୍ୱାସ ନା ଡାଇବେଟିସ୍ ବି ଥିଲା?
ଡାଇବେଟିସ୍ ଅଛି, ଶ୍ୱାସ ଅଛି, ପ୍ରେସର ଅଛି, ବିଭିନ୍ନ ପ୍ରକାର ଔଷଧ ମୁଁ ନେଇକିରି ଏଠି ଖାଇକିରି
ଯାହା ହଉ, ଗୋଟେ କଥା ଯୋଉ ମଉସା କହିଲେ ଯେ ତାଙ୍କର ଶ୍ୱାସ ବି ଭଲ ହେଇଛି, ଡାଇବେଟିସ୍ ବି ଭଲ ହେଇଛି। ନିଶ୍ଚିନ୍ତ ଆମର ଏଇ ମି ଲାଇଫଷ୍ଟାଇଲକୁ ଆପଣ ନିଶ୍ଚିନ୍ତ ଆସନ୍ତୁ ଏଇ କାକଟପୁରରେ, କାରଣ ଆପଣ ବିଭିନ୍ନ ପ୍ରକାର ମେଡ଼ିସିନ ଖାଇଥିବେ, କିନ୍ତୁ ମି ଲାଇଫଷ୍ଟାଇଲ୍ ଆପଣ ନିଶ୍ଚିନ୍ତ ଖାଆନ୍ତୁ। ଇଏ ଆୟୁର୍ବେଦିକର ଆପଣ ଥରିଏ ଖାଇବେ, ମଉସା ଯେମିତି କହିଲେ ଭୁଲିବେ ନାହିଁ। ଇଏ ପ୍ରକୃତ ସତ କଥା। ଆପଣ ନିଶ୍ଚିନ୍ତ ଖାଆନ୍ତୁ। ଭିଡ଼ିଓଟିକୁ ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।